ବାଲିଯାତ୍ରା ଆୟୋଜନକୁ ନେଇ ଜିଲ୍ଲାପାଳଙ୍କୁ କଟକ ମେୟରଙ୍କ ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସଦେବ ସିଧେଙ୍କ ଉପରେ ବର୍ଷିଛନ୍ତି କଟକ ମେୟର ସୁବାସ ସିଂ। ବାଲିଯାତ୍ରା ଆୟୋଜନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛନ୍ତି ସୁବାସ ସିଂ। ଜିଲ୍ଲାପାଳ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ଟାର୍ଗେଟ କରୁଥିବା ଅଭିଯୋଗ ଆଣିଛନ୍ତି ମେୟର। ନିମନ୍ତ୍ରଣ ପତ୍ରରେ ଆମ ନାଁ ନଥିଲା। ପ୍ରୋଟୋକଲ ଅନୁସାରେ ରାଜ୍ୟପାଳଙ୍କୁ ସିଏମ୍ସି ସ୍ୱାଗତ କରିବା କଥା, କିନ୍ତୁ ଏପରି କରିବାକୁ ଦିଆଗଲା ନାହିଁ ବୋଲି ମେୟର କହିଛନ୍ତି। 2025 ବାଲିଯାତ୍ରା ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା। ଶହ ଶହ ବର୍ଷର ପରମ୍ପରା ଭଙ୍ଗ ହେଲା। କୌଣସି ପ୍ରତିବନ୍ଧକ ନଥିବା ସତ୍ତ୍ୱେ ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେଲା ନାହିଁ। କାହା ନିର୍ଦ୍ଦେଶରେ କଟକ ଜିଲ୍ଲାପାଳ ଏସବୁ କଲେ ବୋଲି ପ୍ରଶ୍ନ କରିଛନ୍ତି ମେୟର। ତେବେ ବାଲିଯାତ୍ରାର ଆୟୋଜନ ନେଇ କଟକ ମହାନଗର ନିଗମ ସହ ପ୍ରଶାସନ ବିଚାର ବିମର୍ଶ କରିନଥିବା ଅଭିଯୋଗ ହୋଇଛି।
ଗତ ବର୍ଷଠୁ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଥିଲା। ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା ଯେ କୌଣସି ପ୍ରତିବନ୍ଧକ ଉଚ୍ଚ ନ୍ୟାୟାଳୟ ନାହିଁ ଉପର ପଡ଼ିଆ ସମ୍ପର୍କରେ ବାଲିଯାତ୍ରା କରିବା ପାଇଁ। ଏଇଟା କଟକର ଭାବାବେଗ, ଗର୍ବ, ଗୌରବ ଯେଉଁ ପରିଚୟ ନେଇ ଆମେ ଆକୁ ଯାଉଥିଲେ, ତାକୁ ଏଟା ଶ୍ମଶାନରେ ପରିଣତ କରିଦେଲେ। ତାକୁ ଏକ ଯେମିତି ମରୁଭୂମି, କୁକୁର ବୁଲେ, ସେଇଭଳିଆ ସ୍ଥିତି। ନା ଗେଟ୍, ନା ଲାଇଟ୍। ଏଇଟା ଏଇଭଳି କଳଙ୍କିତ ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶରେ କଲେ? ଦେଶର ପ୍ରଖ୍ୟାତ ଗାୟିକା ସିଏ ଆସିବେ, ତାଙ୍କ ଉପରେ ପ୍ରସ୍ତୁତି ଦରକାର। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ସମସ୍ତେ ବସିକି ପ୍ରସ୍ତୁତି ହେବା ଦରକାର। କିଛି ନାହିଁ। ପାଞ୍ଚ ଜଣ ଆହତ ହେଲେ କାଲି ମୃତ୍ୟୁବରଣ କରିଥାନ୍ତେ, ଆଉ ଏକ କଳଙ୍କ ଅଧ୍ୟାୟ ଯୋଡ଼ି ହେଇଥାନ୍ତା 2025 ବାଲିଯାତ୍ରାରେ। ସିଏମ୍ସିକୁ ଖାଲି ମେୟର ନୁହଁ, ଅପମାନିତ କରିଛନ୍ତି। ଏ ଗଭୀର ଷଡ଼ଯନ୍ତ୍ର ଜିଲ୍ଲାପାଳଙ୍କର। ଆମେ କାହିଁ ଜାଣିପାରୁନୁ ମୁଁ ସିଏମ୍ସି ଉପରେ ତାଙ୍କର ଏତେ ଟାର୍ଗେଟ? ସିଏମ୍ସି ଗୋଟେ ଇଲେକ୍ଟେଡ୍ ବଡି, ଏଠି ବାଲିଯାତ୍ରା ସେ କରୁନାହାନ୍ତି। ଗୋଟେ ନିର୍ବାଚିତ ବଡି ଏଠି ଉପରେ ବାଲିଯାତ୍ରା ହେଉଛି। ତା ସହିତ ଆଲୋଚନା ନାହିଁ, ତା ସହିତ ପରାମର୍ଶ ନାହିଁ, ତାଙ୍କ ସମ୍ପୃକ୍ତି ନାହିଁ, ଆମ ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। ଫାର୍ଷ୍ଟ ଟାଇମ୍ ସିଏମ୍ସିର କୌଣସି ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। ଆମେ ଏ କଲେକ୍ଟରଙ୍କର ଏ କଳଙ୍କିତ ଅଧ୍ୟାୟ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବୁ। ଆକୁ ରାଜ୍ୟ ସରକାର ସମୀକ୍ଷା କରନ୍ତୁ। ଆମେ ଲେଖିବୁ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ।
ଇନାଗୁରେସନରେ ପ୍ରତ୍ୟେକ ବର୍ଷ ବାଲିଯାତ୍ରାରେ ଆମେ ଇନାଗୁରେସନରେ ମେୟର ସାର୍ ରୁହନ୍ତି, କମିଶନର ଯିଏ ସେମାନେ ରୁହନ୍ତି, ଡେପୁଟି ମେୟର କମ୍ପଲସରି ରୁହନ୍ତି। କିନ୍ତୁ ଏଥର ବାଲିଯାତ୍ରାରେ ଆମେ ତିନି ଜଣ କେହି ବି ନଥିଲୁ ଇନାଗୁରେସନରେ। ଇନାଗୁରେସନରେ କେହି ନଥିଲୁ ନା ତାର କନକ୍ଲୁଜନରେ ବି କେହି ନଥିଲୁ ଆମେ। ଯେଉଁଦିନ ବି ସରିଲା, ସେଇଦିନ ବି ଆମେ କେହି ନଥିଲୁ। ସେଟା ପ୍ରଶାସନ ସିଏ ଜାଣିଛି କ'ଣ ପାଇଁ ଆମକୁ ଡାକି ନାହାନ୍ତି, ସେମାନେ କହିପାରିବେ। କିନ୍ତୁ ସିଏମ୍ସି ତରଫରୁ ପ୍ରତ୍ୟେକ ବର୍ଷ ଆମେ ସବୁ କାମ କରିଥାଉ। କିନ୍ତୁ ଏ ବର୍ଷ ସିଏ ଆମେ ଯେତିକି ଆମର ସହଯୋଗ ଆମେ ନିହାତି ଭାବରେ କରିଛୁ। କିନ୍ତୁ ଯେହେତୁ ଆମକୁ ଏତେ ବଡ଼ ଐତିହାସିକ ବାଲିଯାତ୍ରା, ଏତେ ବଡ଼ ଆୟୋଜନ ହେଲା, କିନ୍ତୁ ଆମକୁ ଡକାଗଲାନି, ସେଇଟା ନିହାତି ଭାବରେ ଆମେ ନିନ୍ଦା କରୁଛୁ।